ଡେଲାଙ୍ଗରେ ଚାଲିଛି ଜନଶୁଣାଣିର କାର୍ଯ୍ୟକ୍ରମ। ଯୋଗ ଦେଇଛନ୍ତି ପୁରୀ ଜିଲ୍ଲାପାଳଙ୍କ ସମେତ ଡେଲାଙ୍ଗ ବିଡ଼ିଓ ଏବଂ ଅଧିକ ଆମେ କହିବା ଉପରସ୍ଥ ଅଧିକାରୀ ସମେତ। ଆରି ଭିତରେ ମୋଟରୀ ଅଞ୍ଚଳରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଚାଷୀମାନଙ୍କର ଆସିଛି ସଙ୍ଗୀନ ଅଭିଯୋଗ। ବର୍ଷା ଜଳରେ ସବୁବେଳେ ପାଇଁ ବୁଡ଼ି ରହୁଥିବା 100 ହେକ୍ଟରରୁ ଅଧିକ ଜମିରେ ପାଣି ଜମି ରହୁଛି ସତ, କିନ୍ତୁ ଏ ବର୍ଷ ଆସିଛି ସେମାନଙ୍କ ପାଖକୁ ଜଳକଣର ଖଞ୍ଜଣା। ନିଶ୍ଚିତ ଭାବରେ ଆମେ କହିପାରିବା, ଏସବୁ ଆଖି ଆଗରେ ରଖି ଅଭିଯୋଗ ଆଣିଛନ୍ତି ଚାଷୀ। ସିଧାସଳଖ ଏ ଜନଶୁଣାଣିରେ ଆସି ଭାଗ ନେଇ ତାଙ୍କର ଅଭିଯୋଗ ପ୍ରକାଶ କରିବା ପାଇଁ ଆସିଛନ୍ତି। ପ୍ରକୃତରେ ଘଟଣା କ'ଣ? ଦୀର୍ଘ 40 ବର୍ଷ ହେଲାଣି ଚାଷ କରି ଆସୁଥିବା ଚାଷୀମାନେ, କହିପାରିବା କି ଜଳବନ୍ଦୀ ଭିତରେ ଏକ ପ୍ରକାର ରହି ଆସୁଥିଲା ସେ ଚାଷ ଜମି ସତ, କିନ୍ତୁ ଏ ଘଟଣାକୁ ନେଇକି ଆଜି ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ପାଇଁ ଆସିଛନ୍ତି, କ'ଣ ଆକ୍ଚୁଆଲି ପ୍ରକୃତ ଘଟଣା କ'ଣ? କେତେ ଚାଷୀ ଏଥିରେ ପ୍ରଭାବିତ ହେଉଛନ୍ତି?
100ରୁ ଉର୍ଦ୍ଧ୍ୱ। ଅଭିମନ୍ୟୁ ସ୍ୱାଇଁ, ଗ୍ରାମ ବାତୋଳ। କିନ୍ତୁ ଆମେମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଦୀର୍ଘ 40 ବର୍ଷ ଧରି ଜଳବନ୍ଦୀ ଭିତରେ ଅଛୁ। ତା ସତ୍ତ୍ୱେ ମଧ୍ୟ ଗତ 24ରେ ସେମାନେ କମ୍ପଲସରି ଜଳକର ଆମ ଉପରେ ଧାର୍ଯ୍ୟ କରୁଛନ୍ତି। ପାଉତି ଗୋଟାକେ 30,000, 40,000, 50,000, ଏ ପ୍ରକାର ତିନି ତିନି ଥର କହିଲା ପରେ ବି କିଛି ଏପର୍ଯ୍ୟନ୍ତ ନ୍ୟାୟ ପାଇପାରୁନୁ। ଆଜି ଆସିଛୁ ସାର୍ଙ୍କୁ ସାକ୍ଷାତ କରିବା ପାଇଁ।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ କ'ଣ ସବୁ ଚାଷ କରନ୍ତି ସେ ଏରିଆରେ? କେତେ ଚାଷୀ ପ୍ରଭାବିତ ହେବେ?
ଆଜ୍ଞା, ଧାନ ହୁଏ। ପାଣି ସେଇଟା ନିଷ୍କାସନ, ପାଣି ଖାଲି ହେବା ପାଇଁ ଡ୍ରେନ୍ ହେଇଛି, କିନ୍ତୁ ଆମକୁ ଜଳକର ଲାଗୁ ହେଇଛି। ଆମେ ତ ପାଣି କିଛି ଆମକୁ ଦରକାର ନାହିଁ, କିନ୍ତୁ ଆମକୁ ସେଥିପାଇଁ ଜଳକର ଲାଗୁ ହେଇଛି ସେ।
କେତେ ଚାଷୀ ପ୍ରଭାବିତ ହେଉଛନ୍ତି ଏଥିରେ?
ପ୍ରାୟ 180-90 ଭିତରେ ହେବେ ଚାଷୀ।
100ରୁ ଉର୍ଦ୍ଧ୍ୱ ହେବେ ଆଉ।
ଏବେ କ'ଣ ଦାବି ଆଜ୍ଞା? ଗୋଟିଏ ଘଟଣା ଆମେ ଯଦି କହିବା, ବର୍ଷା ଜଳକୁ ବି କ'ଣ ଟ୍ୟାକ୍ସ ଦିଆହେବାକୁ ପଡ଼ିବ କି? ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି, ବର୍ଷା ଜଳ ହେଲେ ବର୍ଷା ପାଣିରେ ସବୁବେଳେ ପାଇଁ ବୁଡ଼ିକିରି ରୁହେ ସେ 100 ହେକ୍ଟରରୁ ଅଧିକ ଜମି, କିନ୍ତୁ କେନାଲର ସଂଯୋଗ ନାହିଁ। କ'ଣ ସେ ପ୍ରକୃତ ଘଟଣା? ଏବେ ଏଥରକ ଯେଉଁ ଆସିଛି ପାଉତି 30,000ରୁ ଅଧିକ ଗୋଟେ ଗୋଟେ ଚାଷୀଙ୍କ ପାଇଁ, ପ୍ରକୃତ ଘଟଣା କ'ଣ?
ଆପଣ ଦେଖନ୍ତୁ, ସବୁଠୁ ଦୁର୍ଭାଗ୍ୟର କଥା ଯେ 40 ବର୍ଷ ଧରି ଜଳକର ଆସିନଥିଲା। ଆଉ ହଠାତ୍ ସେମାନେ ଯେତେବେଳେ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ, ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଯେତେବେଳେ ଗଲେ ରେଜିଷ୍ଟ୍ରେସନ୍ କରିବା ପାଇଁ, ସେତେବେଳେ ତାଙ୍କୁ ଆର୍ଆଇ କହିଲେ ଯେ ତୁମର 80,000, 70,000, 90,000 40 ବର୍ଷର ଜଳକର ବାକିଆ ଅଛି, ସେଇଟା ବାକିଆ ନଦେଲେ ତୁମକୁ ଆମେ ପାଉତି ଦେବୁନୁ। ଆଉ କହିବାର କଥା ଆମର ହେଉଛି, ବାତଳ ମୌଜାର ଚାରିପଟେ ଯେଉଁ ଯେଉଁ ଗାଁ ଗୁଡ଼ିକ ଅଛି, ଚାରିପଟେ ହେଉଛି ପାହାଡ଼, ଢିପ ଜାଗା, ଆଉ ସମସ୍ତ ପାଣି ସେଠି ଜମିକିରି ରହେ। ୱାଟର ଲଗିଂ ଏରିଆ ଭାବରେ ଜଣାଶୁଣା, କୌଣସି ଜଳସେଚନର ବ୍ୟବସ୍ଥା ନାହିଁ। କିନ୍ତୁ ତାଙ୍କ ପାଇଁ ଜଳକର ଦେବାକୁ ଆସିଥିଲା ଏବଂ ସେମାନେ ଜଳକର ନୋଟିସ୍ ପାଇବା ପରେ ସେମାନେ 2 ବର୍ଷ ତଳେ ଜିଲ୍ଲାପାଳଙ୍କୁ ଭେଟିଥିଲେ, ତହସିଲଦାରଙ୍କୁ ଭେଟିଥିଲେ। ଆଉ ତହସିଲଦାର ଗୋଟେ ଜଏଣ୍ଟ ଭେରିଫିକେସନ୍ ବି କଲେ। ଜଏଣ୍ଟ ଭେରିଫିକେସନ୍ ତା ବାଟରେ ପୋଥି ଭିତରେ ରହିଲା। ଆଉ ପୁଣି ଚାଷୀ ଯେଉଁ ହୀନସ୍ତାକୁ ସେଇ ହୀନସ୍ତା। ଏ ବର୍ଷ ପୁଣି କହିଲେ ଯେ ତୁମକୁ ଜଳକର ଦେବାକୁ ପଡ଼ିବ। ୟାଠୁ ବଳି ଦୁର୍ଭାଗ୍ୟଜନକ କଥା ଆଉ ନଥାଇପାରେ। ଆମେ ତୁରନ୍ତ ଦାବି କରୁଛୁ ଜିଲ୍ଲାପାଳ ମହାଶୟଙ୍କୁ, ତାଙ୍କର ଜଳକରକୁ ବାପସ ନିଆଯାଉ। ଆଉ ପାଣି ନଥାଇକିରି ବର୍ଷା ପାଣିରୁ ଜଳକର ଆଦାୟ କରିବା ପାଇଁ ନୋଟିସ୍ ଆସିଛି। କେନାଲ ପାଣି ନାହିଁ, ଲିଫ୍ଟ ପାଣି ନାହିଁ, କିନ୍ତୁ ଯେଉଁ ପାଣି ୱାଟର ଲଗିଂ ହେଇକି ସେ ମୌଜା ବୁଡ଼ି ଯାଉଛି, ଆଉ ବର୍ଷା ପାଣିର ଜଳକର ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। ସେଠି ଆପଣଙ୍କର ରେଙ୍ଗଳଠୁ ଆରମ୍ଭ କରି ଆପଣଙ୍କର ରେଙ୍ଗଳ ପଟଣପୁର ଡ୍ରେନ୍, ସେଇଟା ନିଷ୍କାସନ ହେବା ଦରକାର, ସେଇଟା ରିନୋଭେସନ୍ ହେବା ଦରକାର, ଖୋଳା ହେବା ଦରକାର। ଡ୍ରେନ୍ ଖୋଳା ହେଉନି, ଆଉ ବର୍ଷା ଜଳ ପାଇଁ ଜଳକର ସରକାର ଧାର୍ଯ୍ୟ କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ।
ନିଶ୍ଚିତ ଭାବରେ ଦେଖୁଥିଲେ, ଶତାଧିକ ଚାଷୀଙ୍କର ସମାଗମ ହୋଇଛନ୍ତି ବ୍ଲକ ପରିସର ଭିତରେ। ଯେଉଁ ବାତଳ ଅଞ୍ଚଳର ଏ ସମସ୍ୟା ଦୀର୍ଘ 40 ବର୍ଷ ପରେ ଆସିଛି ଜଳକର ଏବଂ ପାଉତି କାଟିବା ପାଇଁ ବାଧ୍ୟ କରାଉଛନ୍ତି ପ୍ରଶାସନ ବୋଲି ଯାହା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଚାଷୀମାନେ। ଗୋଟେ ପଟେ ପାଣିର ସୁବିଧା ନଥିବା ବେଳେ ବର୍ଷା ଜଳ ସେ ଜାଗାରେ ପୂର୍ଣ୍ଣ ହୋଇ ଗୋଟେ କୃତ୍ରିମ ବନ୍ୟା ସଦୃଶ ହେଉଥିବା ବେଳେ ତାକୁ ଆଧାର କରିକିରି ଯଦି ଖଞ୍ଜଣା କାଟିବା ପାଇଁ ବାଧ୍ୟ କରାଯାଏ, ତେବେ ଚାଷୀମାନେ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ୁଛନ୍ତି। ଅନ୍ୟପଟେ ଦୀର୍ଘ 40 ବର୍ଷ ପରେ ଆସିଥିବା ମୋଟା ଅଙ୍କର ଖଞ୍ଜଣା କେଉଁଭଳି ଭାବରେ କାଟିବେ, ତାକୁ ଗୁହାର କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପତ୍ର ଦାଖଲ କରିବା ପାଇଁ ଡେଲାଙ୍ଗ ବ୍ଲକ ପରିସର ଭିତରେ ଶତାଧିକ ଚାଷୀ ଏକାଠି ହୋଇଛନ୍ତି। ନିଶ୍ଚିତ ଭାବରେ କେବଳ ସମୟ କହିବା ଆକୁ କେଉଁଭଳି ପରିପ୍ରେକ୍ଷୀରେ ନେଉଛନ୍ତି, ତଦନ୍ତଭୁକ୍ତ କରି ପ୍ରକୃତ ସତ୍ୟାସତ୍ୟ କ'ଣ ତାପରେ ବାହାର କରିବା ନିହାତି ଆବଶ୍ୟକ ରହୁଛି ଏବଂ ଚାଷୀମାନଙ୍କୁ ଯେଉଁ ସମସ୍ୟା ତା'ର ସମାଧାନ କରିବାର ଯାହା ଆବଶ୍ୟକତା ରହୁଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।